ମକବୁଲ ସେରୱାନି ଜାମ୍ମୁ କାଶ୍ମୀର ମାଟି ପାଇଁ ଏହା ଏକ ଜଣାଶୁଣା ନାଁ। 1947 ମସିହାରେ ଭାରତ କାଶ୍ମୀର କବ୍ଜା କରିବା ପଛରେ ସେରୱାନି ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥିଲେ। ସେହି ସମୟରେ ପାକିସ୍ତାନ ଆକ୍ରମଣକାରୀ କାଶ୍ମୀରରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ସେମାନଙ୍କୁ ଭୁଲ ରାସ୍ତା ଦେଖାଇ ଦେଇଥିଲେ ସେରୱାନି, ଯାହାଫଳରେ ଶ୍ରୀନଗର ବିମାନ ବନ୍ଦରକୁ ସହଜରେ କବ୍ଜା କରିପାରିଥିଲା ଭାରତୀୟ ସେନା। 1947 ମସିହା ଅକ୍ଟୋବର 22 ତାରିଖରେ ପାକିସ୍ତାନର ଆଦିବାସୀ ଅଞ୍ଚଳର ଲୋକେ ସୀମା ପାର କରି କାଶ୍ମୀରରେ ପ୍ରବେଶ କରିଥିଲେ। ଏହାପରେ ମହାରାଜା ହରି ସିଂ ଶ୍ରୀନଗରରୁ ଜମ୍ମୁରେ ପହଞ୍ଚି ଭାରତୀୟ ସେନାର ସହାୟତା ଲୋଡ଼ିଥିଲେ। ଅକ୍ଟୋବର 26 ତାରିଖରେ କାଶ୍ମୀର ଭାରତ ସହ ମିଶିବା ନେଇ ଚୁକ୍ତି ସ୍ୱାକ୍ଷର ହେବା ପରେ ଭାରତୀୟ ସେନା ଆରମ୍ଭ କରିଥିଲା ପାକିସ୍ତାନ ବିରୋଧୀ ଅପରେସନ। ଦୀର୍ଘ ସମୟର ସଂଘର୍ଷ ପରେ ଛତ୍ରଭଙ୍ଗ ଦେଇ ଫେରିଯିବାକୁ ବାଧ୍ୟ ହୋଇଥିଲେ ପାକିସ୍ତାନୀ। 1947ର ଏହି ଯୁଦ୍ଧ ବେଳେ ମକବୁଲ ସେରୱାନି ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥିଲେ। ଏହାପରେ ମକବୁଲ ସେରୱାନିଙ୍କ ନାମରେ ଏକ ସ୍ମୃତିସ୍ତମ୍ଭ ମଧ୍ୟ ତିଆରି କରିଥିଲା ଭାରତୀୟ ସେନା, ଯିଏ ପାକିସ୍ତାନୀଙ୍କ ଆକ୍ରମଣରେ ଦେଇଥିଲେ ପ୍ରାଣବଳି।
मैं Honourable Home Minister of India और Honourable Prime Minister of India से आज अपील करना चाहता हूँ कि मकबूल शेरवानी साहब के नाम पे एक यूनिवर्सिटी बनाई जाए, जिसमें ये इतिहास लिखा जाए कि अगर जम्मू कश्मीर आज भारत का हिस्सा है, अटूट अंग है, वो इसी मकबूल शेरवानी की शहादत की वजह से है, जिसमें मकबूल शेरवानी साहब का बड़ा एक योगदान रहा है। तो वैसे शहीद हमारे हीरो हैं।
ଆଜି ବି ଯେତେବେଳେ କାଶ୍ମୀର ବାସିନ୍ଦା 1947 ଅକ୍ଟୋବର 22ର ସେହି ପାକିସ୍ତାନ ଆକ୍ରମଣ କଥା ମନେ ପକାନ୍ତି, ସେତେବେଳେ 22 ବର୍ଷୀୟ ମକବୁଲ ସେରୱାନି ମଧ୍ୟ ମନେ ପଡ଼ନ୍ତି, ଯାହାଙ୍କ ଅବଦାନ ଅତୁଳନୀୟ। ମକବୁଲ ସେରୱାନି ଭାରତୀୟ ସେନାଙ୍କୁ ସାହାଯ୍ୟ କରି ଏହି ଆକ୍ରମଣକୁ ରୋକିବାରେ ଗ୍ରହଣ କରିଥିଲେ ପ୍ରମୁଖ ଭୂମିକା।
जहाँ तक मोहम्मद मकबूल शेरवानी साहब मरहूम का हमने सुना है तज़किरा अपने बड़ों से कि वो एक ज़िंदा दिल इंसान थे और उन्होंने उस टाइम पे जो कबाली यहाँ पर आए थे, जिन्होंने यहाँ पर लूट खसूट शुरू की थी, मारा मारी शुरू की, तो उन्होंने उस टाइम पे जो है अपने मुल्क का, अपने कौम का, हम कश्मीरियों का साथ दिया और उन कबालियों को का रास्ता भटकाया और उसके बाद जो है उन्होंने सिक्योरिटी फोर्सेस का साथ दे के वो उन तक पहुंच पाए और उन सिक्योरिटी फोर्सेस ने या मुल्क के जितने भी उस टाइम सेना थी या कश्मीर की जो फ़ौज थी, उन्होंने उस टाइम पे उन कबालियों को यहाँ पहुंचने से रोका और उस मारा मारी पे काबू पाया।
ପ୍ରତିବର୍ଷ କାଶ୍ମୀରରେ ଅକ୍ଟୋବର 22 ତାରିଖରେ ସେରୱାନି ଦିବସ ପାଳିତ ହୁଏ। ସେରୱାନିଙ୍କ ବଳିଦାନ ପରେ ବାରାମୁଲା ହଲ୍ ସେରୱାନି ହଲ୍ ନାମରେ ନାମିତ ହେଲା। ପ୍ରତ୍ୟେକ ବର୍ଷ ଏଠାରେ ହିଁ ସେରୱାନି ଦିବସ ପାଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଇଟିଭି ଭାରତ।